ହେ ମୋ ପ୍ରାଣେଶ୍ୱର।
ତୁମ୍ଭେ ଆଜି ନ କୁହ ମତେ ପ୍ରତିକୂଳ ବଚନରେ ରାଣୀ।
ରାଜା, ହେ ମୋ ପ୍ରାଣେଶ୍ୱର।
ପ୍ରାଣ
ଆକାଶେ ଆକାଶେ ରବି ରତ୍ନସ୍ୟ ଗୃହ ରତ୍ନସ୍ୟ ବାଳକ। ନାରୀଣଂ କାନ୍ତ ରତ୍ନସ୍ୟ।
ନାରୀ ରତ୍ନସ୍ୟ।
ଏହି ସଭା ରତ୍ନସ୍ୟ ପଣ୍ଡିତ।
ଓହ।
ଏହି ବାଳକ ଗୃହକୁ ନ ପ୍ରାଣେଶ୍ୱର।
ବାহ, କି ମଧୁର ବାଣୀରେ ମତେ ବୁଝାଇ ଦେଲ ରାଣୀ।
ରାଜା।
ଏ ବାଳକ ଆମ୍ଭ ଗୃହକୁ ରତ୍ନ ଅଟେ। ଆଉ କଣ କହିବାକୁ ଚାହୁଁଛ? ଏହାଠାରୁ ବୈରତ ଭାବ
ପରମ ପ୍ରାଣେଶ୍ୱର।
କି ଆମର ପ୍ରାଣବଲ୍ଲଭୀ। ଆରେ ଗୃହେ କି କାର୍ଯ୍ୟ ରାଣୀ ଗୋ, ଯଦି ନାସ୍ତି ଭକ୍ତ୍ୟ।
ଦୁଇ ଜଣ ଛିଡ଼ା ରହି ସବୁ ବସି ଯାଆନ୍ତୁ। ଦୁଇ ଜଣ।
ଯଦି ନାସ୍ତି ପୁତ୍ର।
ରାଜା।
ଆଉ ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ସେ ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ଜ୍ଞାନ ରାଣୀ।
ରାଜା।
ଏଣୁକରି ଏ ବ୍ରହ୍ମର ତନୟ ବୋଲି ନିଶ୍ଚୟ ବିନାଶ କରିବି।
ହେ ମୋ ପ୍ରାଣେଶ୍ୱର।
ପ୍ରାଣ ବାନ୍ଧବୀ।
ଏପରି ତୁମ୍ଭେ କୁହ ନାହିଁ ରାଜା।
ଆଉ କୋଉପରି କହିବି ରାଜା?
କାନ୍ତ ରତ୍ନ ଜନକ ତନୟା।
ଏଇ, ମତେ ଆଉ ଗେଲେଇ ଗେଲେଇ କହିବ, ଦେଖିଛ ନା?
ରାଜା।
ହଁ, ମୁଁ ଏମିତି ନାହିଁ ମଧ୍ୟ।
କାନ୍ତ ରତ୍ନ।
ଏଇଟା ଦେଖିକି କହିଥ।
କାନ୍ତ ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ।
ଓହୋ, ହଁ।
ବାଣୀ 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 ରତ୍ନ ସରସ କବିତା। ବାସ
ବାସ ରତ୍ନାଞ୍ଚ କାଶୀ।
ବିଦ୍ୟାରତ୍ନ ବିଦ୍ୟାରତ୍ନ ପରମ ବିଦୁଷ। ବୀର ରତ୍ନ କିରୀଟି।
ବୀର ରତ୍ନ କିରୀଟି।
ଏହି ଧର୍ମ ରତ୍ନ ବିତରଣ ମୋହ ଆମ୍ଭ ନନ୍ଦନ ସୁପୁତ୍ର ଅଟେ ମୋ ପ୍ରାଣନାଥ।
ମହାମନ୍ତ୍ରୀ, କଣ ରାଣୀମା କହୁଛନ୍ତି ବୁଝିଲ?
ଠିକ କହୁଛନ୍ତି।
ଏ ଆମ୍ଭର ଗୃହକୁ ରତ୍ନ ଅଟେ, ସୁପୁତ୍ର।
ଏ ବାଳକ ସୁପୁତ୍ର ଅଟେ।
ପ୍ରାଣବଲ୍ଲଭୀ, ଏ
ରାଜା।
ସୁପୁତ୍ର କାହାକୁ କୁହାଯାଏ ଜାଣିଛ ରାଣୀ?
ପ୍ରାଣେଶ୍ୱର।
ସୁମାନେ ଉତ୍ତମ, ପୁତ ମାନେ ନର୍କ। ଯେଉଁ ପୁତ୍ର କି ନର୍କରୁ ଉଦ୍ଧାର କରେ, ତାହାକୁ କୁହାଯାଏ ସୁପୁତ୍ର। ବୁଝିଛ ରାଣୀ?
ରାଜା।
ଆଉ କଣ ଜାଣିଛ? ଆରେ ସୁପୁତ୍ର ଅଟଇ ସଖୀ ଗୋ ପିତାଙ୍କ ଆଜ୍ଞାକାରୀ। ରାଜଦ୍ରୋହୀ, ପିତୃଦ୍ରୋହୀ, କୁଳଦ୍ରୋହୀ ହେଲେ ପ୍ରାଣ ଘେନି ରହିପାରିବ କି ଏ ପାପିଷ୍ଠ ଭଲେ? ନା ରାଣୀ, ଏ କୁଳଙ୍ଗାରକୁ ନିଶ୍ଚୟ ଆଜି
ଏପରି କୁହ ନାହିଁ ରାଜା।
କୋପରି କହିବି?
ସ୍ୱର୍ଗରେ ଦୀପକ ଚନ୍ଦ୍ର, ପ୍ରଭାତ ଦୀପକ ରବି। ଏହି ତ୍ରୈଲୋକ୍ୟ ଦୀପକ ଧର୍ମ।
ତ୍ରୈଲୋକ୍ୟ ଦୀପକ ଧର୍ମ।
ସୁପୁତ୍ର କୁଳ ପ୍ରଦୀପ ଅଟେ ରାଜା।
କି ତୁମେ ପୁତ୍ରର ଏହି ରୂପ ଯୌବନ ଦେଖି କଣ ଅନ୍ଧୁଣୀ ହେଇଗଲା ରାଣୀ?
ରାଜା।
ଏ କଣ ମୁଁ କଣ ପଚାରୁଛି କୁହ।
ହଁ, କୁହ।
ଏ ପୁତ୍ରର ରୂପ ଯୌବନକୁ ଦେଖି ତୁମେ କଣ ଅନ୍ଧୁଣୀ ହେଲାଣି?
ରାଜା, ଏହିପରି କହୁଅଛ କଣ?
କଣ କହିବି ରାଣୀ?
ପ୍ରାଣେଶ୍ୱର।
ଦୁଗ୍ଧ ଗୁଡ଼ ନେଇ ସୁନ୍ଦରୀ।
ହେମ ସୁନ୍ଦର।
ଆରେ ଦୁଗ୍ଧ ଗୁଡ଼ ନେଇ ନିମ ମୂଳେ ଥୋଇ ଆଖୁ ଚାରିପାଶେ ପୋତିବ। ବୁଝିପାରୁଛ ନା?
ପ୍ରାଣେଶ୍ୱର।
କଣ କହିଲି? କଣ କହିଲି? ଦୁଗ୍ଧ ଗୁଡ଼ ନେଇ ନିମ ମୂଳେ ଥୋଇ ଆଖୁ ଚାରିପାଶେ ପୋତିବ। ମହୁ ଫେଣା ନେଇ ନୀତି ବାଜୁଥିଲେ, ମହୁ ଫେଣା ନେଇ ନୀତି ବାଜୁଥିଲେ ନିମକି ମଧୁର ହୋଇବ ରାଣୀ?
ପ୍ରାଣେଶ୍ୱର।
ଏଣୁକରି ଏ ପାପିଷ୍ଟର ଜନ୍ମଗତ ପ୍ରକୃତି ହିଁ ବିକୃତି ହିଁ ଏହିପରି।
ନା ରାଜା।
ତୁମେ ଉଚିତ ଚିନ୍ତା କରି ମୋ ବାଣୀ ଶୁଣି ଅନ୍ତଃପୁରକୁ ଯାଅ ରମଣୀ ମଣି।
ଆପଣଙ୍କ ଚିତ୍ତ ରାଜା।
ପ୍ରାଣବାନ୍ଧବୀ ସୁଧେଙ୍ଗନା, କି ରମଣ ରମଣୀ ମଣି ଶାନ୍ତ ହୃଦୟା। କଣ ହେଲା ରାଣୀ? ଏ ତୁମେ ପୁତ୍ର ଦାଙ୍ଗନ ବାଣୀ ଶୁଣି ନାହ? ମୋ ମୁଖରୁ ଏପରି ଶୁଣି ତୁମେ ଏପରି କ୍ରନ୍ଦନ କରୁଛ ରାଣୀ? କଣ କ୍ଷତ୍ରିୟର ରମଣୀ ହୋଇ ଏପରି ଭୀରୁ ହୋଇ କ୍ରନ୍ଦନ କରିବା ଉଚିତ ନୁହେଁ ରାଣୀ। ନା, କ୍ଷତ୍ରିୟର ଧର୍ମ କେବଳ କ୍ଷତ୍ରିୟ ବଚନକୁ ମାନି ଚଳିବା, ପତିବ୍ରତ ହେବା। ସୁନ୍ଦରୀ, ଏ ମୋ ବାଣୀ ଗ୍ରହଣ କର ରାଣୀ। ଉଚାର ରାଗ ମାରୁଆ। ବାନ୍ଧବୀ।
ବାহ!
ନାରାୟଣ।
କିରେ କଣ୍ଟକ?
ହେ ହରିକଣ୍ଟକ ଜନକ।
ଆରେ ମେଞ୍ଚର ଖଣ୍ଡେ ହୋଇରେ ଆଜି ମୋ ସଙ୍ଗେ ଖେଳୁଅଛୁ ଖେଳ।
ନାରାୟଣ।
ମେଞ୍ଚର ଖଣ୍ଡେ ହୋଇରେ ମୋ ସଙ୍ଗେ ଖେଳୁଅଛୁ ଖେଳ।
ଶ୍ରୀ ହରି।
ଏ ତ୍ରିଭୁବନେ ତ୍ରିଭୁବନେ କେହି ମୋ ସଙ୍ଗେ ରହିବେ ସମଦୂର।
ନାରାୟଣ। ଶ୍ରୀ ହରି।
ହରି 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 ହରି। ଆରେ ତୋତେ ବ୍ରହ୍ମାଙ୍କୁ ଦୋଷୀ ନରେ ମୁଁ ପାଇଅଛି ବର।
ନାରାୟଣ।
ସୁର ନର କିନ୍ନରରେ ଯାହାର ପାଦରେ
ଶ୍ରୀ ହରି।
ଏମନ୍ତ ପ୍ରକାର ଅଟଇରେ ବୁହି।
ନାରାୟଣ।
ତୋର ସେ ପାପିଷ୍ଠ ହରି ଛଡା ମୋର ଅନ୍ୟ ଶତ୍ରୁ କେହି ନାହିଁ ରେ ମନ୍ଦମତି।
ହେ ଜନକ, କହୁଅଛି ଜନକ ହେ, ତୁମ୍ଭରି ପ୍ରକାରେ କେତେ କେତେ ଅଜ୍ଞାନୀ ନାହାନ୍ତି ସଂସାରେ। ସମସ୍ତେ ସମସ୍ତେ ଯେବେ ଏକ ହୋଇ।
ହଁ।
କେତେ କେତେ ଅଜ୍ଞାନୀ ନାହାନ୍ତି ଏ ସଂସାରେ।
ଏ ତୁ ମତେ ମଧ୍ୟ ଅଜ୍ଞାନତାରେ ଗଣିତ କଲୁ।
ନିଶ୍ଚୟ।
ହେ ମନ୍ଦମତି।
ସମସ୍ତେ ସମସ୍ତେ ଯେବେ ଏକ ହୋଇ ଭଜିବେ ଭଜିବେ ବାସୁଦେବ।
ଆଚ୍ଛା।
ତେବେ 84 ନର୍କକାଠି କେ ଭୋଗ କରିବ ହେ ତାତ?
ହଁ।
ଶ୍ରୀ ହରି।
ତେବେ 84 କାଠି ନର୍କ
କେ ଭୋଗ କରିବ ହେ ତାତ?
ବାহ! ଆରେ ମହାକାଳ କିରେ ପାରିବୁ କି ଗିଳି? ମହାଦେବ ପୁରୁଷରେ ଯାଇରେ ଯାଇଛନ୍ତି ଜଳି।
ନାରାୟଣ।
ପବନ ଅଙ୍ଗେ ନ ବାଜିଲେ ଯାଏ ପଖାଡରି। ଏ ୟା ଦେଖିଲେ ପବନ ଜାଣିଛୁ ତ?
ନିଶ୍ଚୟ।
ପବନ ଅଙ୍ଗେ ନ ବାଜିଲେ ଯାଏ ପଖାଡରି। ରବି ଭାବି ତାପ ଶୀତଳ ନ ପାରଇ କରି।
ନିଶ୍ଚୟ।
ମୋହର ଏ ପାଦ ଘାତ କମ୍ପଇ ତ୍ରିପୁର କିରଟି କିରଟି ହଲିଲେ ହଲୁଥାଏ ତ୍ରିପୁର।
ହେ ଜନକ, ହେ ତାତ, ମୁଁ କହୁଛି ଶୁଣ।
କଣ କହିବୁ?
ପୂର୍ବ କାଳେ ତୁମ୍ଭ ଶିବ ଆଉ ଜଳନ୍ଧର ଉଭୟଙ୍କ ଯୁଦ୍ଧ ହୋଇଲା ମହାଘୋର।
ଆଚ୍ଛା।
ହାରିଣ ହାରିଣ ପଳାଇଲେ ଗୌରୀଙ୍କ ବର। ପଳେଇଲେ ପଳେଇଲେ, ତମ ଶିବ ପଳେଇଲେ ହାରି। ହାରିଣ ପଳାଇଲେ ଗୌରୀଙ୍କ ବର। ଯାଇ ଯାଇ ଶରଣ ପଶିଲେ ମୋହର ହରିଙ୍କ ପୟର। ଦୟା ବହି ଦୟା ବହି ଆଦି ମୂଳ ଦେଲେ ସୁଦର୍ଶନ।
ନା ମାତା ନବା ଏବାର నీకు దుర్బుద్ధి।
ହେ ଜନକ, ମୋହର ହରି ଦୟା ବହି ଆଦି ମୂଳ ଦେଲେ ସୁଦର୍ଶନ।
ଆଚ୍ଛା।
ସତୀତ୍ୱ ନାଶିଲେ ହରି।
ଦୟା ବହି ଆଦି ଗୁଣ ଦେଲେ ସୁଦର୍ଶନ, ମାନିଲି। ସତୀତ୍ୱ
ନାଶିଲେ ହରି ବୃନ୍ଦାର ଯାଇନ।
ତୋତେ ଟିକେ ଲାଜ। ହଁ, ହରେ ତୋର ହରି ହରି ବୋଲି କହୁଛୁ ପାପିଷ୍ଠ।
ନିଶ୍ଚୟ।
ଯାଇ ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କଲେ ସେ ଲମ୍ପଟି ନାରାୟଣଙ୍କୁ ତତେ ଟିକେ ଲାଜ ଲାଗୁନି? ତାର ନା ମୁଖରେ ଧରି ଅଛୁ।
ଆଉ ତମ ଶିବ ତ ଡରି ଗଲେ ଆଉ ହାରି।
ନିର୍ଲଜ।
ହେ ଜନକ,
ହଁ।